ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏପରି ଝିଅଙ୍କ ସହିତ ଆପଣ ରିଲେସନସିପ୍ରେ ଅଛନ୍ତି କିମ୍ବା ରିଲେସନସିପ୍ରେ ଆସିବାକୁ ଚାହୁଁଛନ୍ତି ତ ଯେତେ ଶୀଘ୍ର ପାରନ୍ତି ଏ 5 ଜଣ ଝିଅଙ୍କ ଠାରୁ ଦୂରତା ବନାଇ ରଖିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଓ ଖାସ୍ ହେବାକୁ ଯାଉଛି। ନିଜ ଭାବନାରେ ହଜିଯିବା ପୂର୍ବରୁ ଭିଡ଼ିଓକୁ ଏବେଠାରୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ଶାରୀରିକ ସମ୍ବନ୍ଧ ପାଇଁ ନିଜ ପଟରୁ ସୁଯୋଗ ଦେଉଥିବା ଝିଅ। କେହି ଝିଅ ଆପଣଙ୍କୁ ଶାରୀରିକ ସମ୍ବନ୍ଧ ପାଇଁ ନିଜ ପଟରୁ ସୁଯୋଗ ଦେଉଛି, ତା ସହିତ ଶାରୀରିକ ହେବା ପାଇଁ ଆପଣଙ୍କୁ ଇସାରା ଦେଉଛି, ଆପଣଙ୍କୁ ତା ଶରୀର ଦେବାକୁ କୁଣ୍ଠାବୋଧ କରୁନି ତ ଯେତେ ଶୀଘ୍ର ପାରନ୍ତି ଏପରି ମହିଳା ବା ଝିଅମାନଙ୍କ ଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଆପଣଙ୍କ ବ୍ୟତୀତ ଏ ମହିଳାମାନେ ଅନ୍ୟମାନଙ୍କ ସହିତ ବି ଏପରି କରିଥାନ୍ତି। ଆପଣ ଯଦି ଭାବୁଛନ୍ତି କେବଳ ମୋ ସହିତ ଝିଅ ଏପରି କରୁଛି କିମ୍ବା ମୋ ସୁନ୍ଦରତା ଦେଖି ସେ ପଟିଯାଇଛି, ତ ଏଇଟା ଆପଣଙ୍କର ଭୁଲ ଧାରଣା। ସେ ଯିଏ ହେଉନା କାହିଁକି, ସେ ଝିଅର ସବୁ ଚଳିବ। ଯିଏ ଭଲ ଝିଅ, ଯିଏ ସଂସ୍କାରୀ, ଯିଏ ବିବାହ ଉଦ୍ଦେଶ୍ୟରେ ଭଲ ପାଏ, ପୁଅମାନଙ୍କ ସହିତ ସେ କେବେ ବି ଏମିତି ହରକତ କରିବାକୁ ପସନ୍ଦ କରିବନି। ପଏଣ୍ଟ ନମ୍ବର 2, ଅଙ୍ଗ ପ୍ରଦର୍ଶନ କରୁଥିବା ଝିଅ। ସାଧାରଣତଃ ଖରାପ ଝିଅମାନେ ନିଜ ଅଙ୍ଗ ପ୍ରଦର୍ଶନ କରି ପୁଅମାନଙ୍କୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରନ୍ତି। ତାଙ୍କ ଶରୀର ଦେଖି ଯେ କେହି ତାଙ୍କ ଆଡ଼କୁ ଆଟ୍ରାକ୍ଟ ହେବ ଓ ନିଜ ଶରୀରକୁ ସମସ୍ତଙ୍କ ସହିତ ସେୟାର କରି ସେମାନେ ନିଜ ଜୀବନକୁ ଉପଭୋଗ କରିପାରିବେ। ଭଲ ଝିଅମାନେ ନିଜ ଶରୀରକୁ ଲୁଚାଇ ରଖିବାକୁ ପସନ୍ଦ କରନ୍ତି। ଆପଣ ଜାଣିଛନ୍ତି, ମୂଲ୍ୟବାନ ବସ୍ତୁକୁ ସବୁବେଳେ ଗୋପନ ରଖାଯାଏ। କିନ୍ତୁ ଯିଏ ମୂଲ୍ୟହୀନ, ଯାହା ସବୁଠାରୁ ଶସ୍ତା, ସର୍ବସାଧାରଣଙ୍କ ପାଇଁ ଯାହା ପ୍ରଯୁଜ୍ୟ, ସେ ଜିନିଷକୁ ଲୁଚାଇବା ଦରକାର ନଥାଏ। ସେ ଶରୀର ହୁଏତ ଆପଣଙ୍କ ପାଇଁ କିଛି ସମୟ ବ୍ୟବହାର ଉପଯୋଗୀ ହୋଇପାରେ, କିନ୍ତୁ ସାରା ଜୀବନ ଆପଣଙ୍କ ସହିତ ରହିବା ପାଇଁ ନୁହେଁ। ଅଙ୍ଗ ପ୍ରଦର୍ଶନ କରୁଥିବା ଝିଅ ବା ମହିଳାମାନଙ୍କୁ ସମସ୍ତେ ଚାହାଣୀ ମାରନ୍ତି ସତ, ହେଲେ ସେମାନଙ୍କ ପ୍ରତି କାହା ମନରେ ଭଲ ଧାରଣା ନଥାଏ। ପଏଣ୍ଟ ନମ୍ବର 3, ଅଧିକ ଆଶା କରୁଥିବା ଝିଅ। ଆଜି କହିବେ ମୋବାଇଲ ରିଚାର୍ଜ କରିଦିଅ, କାଲି ମୋର ଗୋଟେ ଭଲ ଡ୍ରେସ୍ ଦରକାର, ପରଦିନ ଭଲ ରେଷ୍ଟୁରାଣ୍ଟରେ ଖାଇବାକୁ ପ୍ରସ୍ତାବ ଦେବା, ନୂଆ ନୂଆ ଜିନିଷ ସପିଂ କରିବାକୁ ଯିବା। ଦିନକୁ ଦିନ ଏ ଝିଅମାନଙ୍କର ଡିମାଣ୍ଡ ବଢ଼ିବାକୁ ଲାଗେ। କେତେକ ଝିଅ ଶାରୀରିକ ସମ୍ବନ୍ଧ ବଦଳରେ ଆପଣଙ୍କ ଠାରୁ ଏସବୁ ହାସଲ କରନ୍ତି ତ ଆଉ କେତେକ ଝିଅ ଆପଣଙ୍କୁ ମରିଚିକା ଦେଖାଇ ନିଜ ଫାଇଦା ହାସଲ କରିବାରେ ଲାଗିଯାଆନ୍ତି। ଆପଣଙ୍କ ପାଖରେ ଆଜି ପଇସା ଅଛି ତ ବହୁତ ଝିଅ ଆପଣଙ୍କ ପଛରେ ପଡ଼ିଯିବେ। ଖାଲି ସେତିକି ନୁହେଁ, ପଇସା ପାଇଁ ଏ ଝିଅମାନେ ସବୁ କରିପାରନ୍ତି। ଆପଣ ଯେପର୍ଯ୍ୟନ୍ତ ତାଙ୍କ ଜରୁରତ ପୂରା କରି ଚାଲିଥିବେ, ସେ ପର୍ଯ୍ୟନ୍ତ ସେ ଝିଅମାନେ ଆପଣଙ୍କ ସହିତ ରହିବେ। ପଇସା ସରିଗଲେ ଆପଣଙ୍କୁ ଛାଡ଼ି ଚାଲିଯିବେ। ପଏଣ୍ଟ ନମ୍ବର 4, ଓଭର ସ୍ମାର୍ଟ ଝିଅ। ଏ ଝିଅମାନେ ସବୁ କଥା ଜାଣିବା ପରି ଅନ୍ୟ ଆଗରେ ଦେଖେଇ ହୁଅନ୍ତି। ଖାସ୍ କରି ପୁଅମାନଙ୍କୁ ଦେଖିଲେ ସେମାନଙ୍କର ଷ୍ଟାଇଲ ବହୁତ ବଢ଼ିଯାଏ। ଝିଅ କାହା ସହିତ ଶାରୀରିକ ସମ୍ବନ୍ଧ ଆଗରୁ କରିଥାଉ କି ନ କରିଥାଉ, କିନ୍ତୁ ଅନ୍ୟ ସହିତ ସେ କାମ କରିବା ପାଇଁ ପ୍ରବଳ ଆଗ୍ରହ ହିଁ ତାଙ୍କୁ ଓଭର ସ୍ମାର୍ଟ ହେବା ପାଇଁ ବାଧ୍ୟ କରେ। ସେମାନେ ତାଙ୍କ କଥାବାର୍ତ୍ତା ଓ ଚାଲିଚଳନ ମାଧ୍ୟମରେ ଜଣାଇ ଦିଅନ୍ତି ଯେ ଦୁନିଆର ସବୁ ଟୋକା ତାଙ୍କ ପାଖକୁ ଆସନ୍ତୁ, ତାଙ୍କ ସହିତ ମିଶନ୍ତୁ, ତାଙ୍କୁ ଦେଖି ଇମ୍ପ୍ରେସ୍ ହୁଅନ୍ତୁ ଓ ତାଙ୍କ ସହିତ ସେ କାମ କରନ୍ତୁ। ପଏଣ୍ଟ ନମ୍ବର 5, ଶରୀରକୁ ଛୁଇଁ କଥା ହେଉଥିବା ଝିଅ। କେତେକ ଝିଅ ଅଛନ୍ତି, ସେମାନେ କଥା କହିବା ବେଳେ ପୁଅମାନଙ୍କ ଶରୀରକୁ ଛୁଇଁ କଥା ହୁଅନ୍ତି। ପୁଅମାନଙ୍କୁ ଡାକି ତାଙ୍କ ସହିତ ଗପ ଜମାଇବାକୁ ଭଲ ପାଆନ୍ତି। ପୁଅମାନଙ୍କ ଉପରେ ପଡ଼ି ତାଙ୍କ ସହିତ ନିଜ ପଟରୁ କଥା ହୁଅନ୍ତି। ପୁଅମାନଙ୍କ ଆଖିକୁ ଚାହିଁ କଥା ହେବା ବଦଳରେ ପୁଅମାନଙ୍କ ଶରୀରର ବିଭିନ୍ନ ସ୍ଥାନକୁ ଚାହିଁ ସ୍ମାଇଲ୍ ଦେଇ କଥା ଆଗକୁ ବଢ଼ାଇବାକୁ ଚେଷ୍ଟା କରନ୍ତି। ଆପଣଙ୍କ ଲାଇଫରେ ଯଦି ଏପରି ଝିଅ ଆସିଛନ୍ତି ତ ଯେତେ ଶୀଘ୍ର ପାରନ୍ତି ଏପରି ସେକ୍ସି ଝିଅଙ୍କ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରନ୍ତୁ, ନଚେତ ଜୀବନଟା ବେକାର ହୋଇଯିବ।